ପୁରୀ ଦିଗବାରିଣୀ ଖୁଣ୍ଟିଠାରୁ ରାଜଭବନ ଏବଂ ନୀଳାଦ୍ରି ବିଚ୍ ଯାଏ ହୋଇଥିବା ବ୍ଲୁ ଫ୍ଲାଗ୍ ବିଚ୍କୁ ବିରୋଧ ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ବିରୋଧ କରାଯାଇଛି। ପୁରୀ ଚକ୍ରତୀର୍ଥ ବେଳାଭୂମିର ଚକ୍ରନାରାୟଣ ମନ୍ଦିର ନିକଟରେ ଶହ ଶହ ବେଳାଭୂମି ବ୍ୟବସାୟୀ ଏକତ୍ରିତ ହୋଇ ବିରୋଧ କରିଛନ୍ତି। ଏଥିରେ ଲାଇଫ୍ ଗାର୍ଡ ସଂଘ, ଝାଲମୁଢ଼ି ବ୍ୟବସାୟୀ ସଂଘ, ଶଙ୍ଖମାଳି ସଂଘ ଆଦି ଅନେକ ସଂଘର କର୍ମକର୍ତ୍ତା ରୋଜଗାରରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଆଗକୁ ରାଜ୍ୟ ସରକାର ନୀଳାଦ୍ରି ବିଚ୍ ଠାରୁ ଚକ୍ରତୀର୍ଥ ବିଚ୍କୁ ମଧ୍ୟ ବ୍ଲୁ ଫ୍ଲାଗ୍ ବିଚ୍ କରିବା ପାଇଁ ଯୋଜନା କରିଥିବାରୁ ଏହି ବିଚ୍ ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏପରିକି ତାଙ୍କର ବ୍ୟବସାୟ ହରାଇ ବସିବାର ସମ୍ଭାବନା ଥିବାରୁ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିବାର ଆଶଙ୍କା ଦେଖାଦେଇଛି।
ଏ ସମୁଦ୍ର ସାଗର ରାଜ ତୀର୍ଥ, ତୀର୍ଥରାଜ ସାଗର ମହୋଦଧି, ଏଟା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର ଘର। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଆସନ୍ତି ସମୁଦ୍ରରେ ବୁଡ଼ ପକେଇବାକୁ। କୋଉ ଲଣ୍ଡନ, ବମ୍ବେ, ବିଶାଖାପାଟଣା, ବାଲେଶ୍ୱର, ଅସ୍ତରଙ୍ଗ ସମୁଦ୍ରକୁ ଯାଆନ୍ତିନି। ଏ ସମୁଦ୍ରରେ ଆମେ କାର୍ତ୍ତିକ ମାସରେ ପୁରୀ ସହର ଏବଂ ଆଖପାଖରେ ଲକ୍ଷ ଲକ୍ଷ ଲୋକ ଯାଉ ଡଙ୍ଗା ଭସେଇବାକୁ। ବାବନ ଦ୍ୱାଦଶୀ ବୁଡ଼ଠୁ ବିଭିନ୍ନ ଅମାବାସ୍ୟା, ସୂର୍ଯ୍ୟ ପରାଗ, ଚନ୍ଦ୍ର ପରାଗରେ ଆମେ ବୁଡ଼ ପକଉ। ଆମେ ପଇସା ଦେଇକି ବୁଡ଼ ପକେଇବୁ? ମୋ ଗାଁ ପୋଖରୀକି ମୁଁ ଯିବି ପଇସା ଦେଇକିରି? ଯେଉଁମାନେ ଆଜି ବ୍ଲୁ ଫ୍ଲାଗ କରୁଛ, ତମ ନିଜ ଗାଁରେ, ନିଜ ସହରରେ ଥିବା ପୋଖରୀ ବା ନିଜ ନଈକୁ ତମେ ପଇସା ଦେଇକି ଯାଉଛ ବୁଡ଼ ପକେଇବାକୁ? ତାହେଲେ ଆମ ଉପରେ ତ ଅତ୍ୟାଚାର କ'ଣ ପାଇଁ?